ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ୍ କୁକିଂ ଆପଣମାନଙ୍କ ସହିତ ସେୟାର।
ସାଙ୍ଗମାନେ, ଆଜି ଗୋଟେ ଭିଲେଜ ଷ୍ଟାଇଲର ରେସିପି ବନେଇକି ଦେଖେଇବି। ଆଜି ପୁଣି ଜହ୍ନିର ଗୋଟେ ସୁଆଦିଆ ରେସିପି ଆପଣମାନେ ମୋ ଏଇ ଭିଲେଜ କୁକିଂ ଚ୍ୟାନେଲରେ ଦେଖିବେ। ଗାଁ ଶୈଳୀରେ ବନେଇବି ଆଜି ଜହ୍ନିର ଗୋଟେ ସୁନ୍ଦର ରେସିପି। ଆଉ ଏଇଠି ଦେଖୁଥିବେ, ଜହ୍ନି ମୁଁ ନେଇଯାଇଛି। ଆଉ ସବୁଠୁ ସୁନ୍ଦର ଜିନିଷ ହେଉଛି ଛୋଟ ଚିଙ୍ଗୁଡ଼ି। ଦେଖିପାରୁଥିବେ, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିକି ନେଇକି ଆଉ ଜହ୍ନିକି ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଏବେ ଏସବୁର ପ୍ରୋସେସ୍ ଆରମ୍ଭ କରିବା। ଆଗେ ଚାଲନ୍ତୁ ଜହ୍ନିକି ଭଲ ଭାବେ ଚୋପା ଛଡ଼େଇକି କାଟି ନେବା। ଏଇଟା ସମ୍ପୂର୍ଣ୍ଣ ଗାଁ ଶୈଳୀରେ ଜହ୍ନି ଚିଙ୍ଗୁଡ଼ି ତରକାରୀ। ଏବେ ମୁଁ ଏ ଜହ୍ନିକି ଆଗେ ଭଲ ଭାବେ ଚୋପାଟାକୁ ଛଡ଼େଇ ନେବା। ଏହିପରି ଭାବେ ସାଙ୍ଗମାନେ, ସବୁ ଜହ୍ନିର ଚୋପା ଏବେ ଛଡ଼େଇ ନେବା। ଏବେ ସାଙ୍ଗମାନେ, ସବୁ ଧୋଇ ଦେଇଛି। ଆଉ ଏବେ ଚାଲନ୍ତୁ କାଟିଦେବା ଜହ୍ନିକି। ଏମିତି ଲମ୍ବା ଲମ୍ବା କରିକି ଜହ୍ନିକି ଆମେ କାଟି ନେବା। ଏଠି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ଜହ୍ନିକି ସରୁ ସରୁ କରିକି ଏମିତି କାଟିଦେବା। ଏମିତି ଲମ୍ବା ଲମ୍ବା କରିକି ଏବେ ଜହ୍ନି ସବୁ କାଟି ନେବା। ଏଇଠି ଦେଖନ୍ତୁ, ଜହ୍ନି ସବୁ କଟା ହେଇଗଲା। ଆଉ ଏବେ ଆଳୁକୁ ବି ସେମିତି କାଟି ନେବା। ଏମିତି ଆଳୁକୁ ବି ଖଣ୍ଡ ଖଣ୍ଡ କରିକି ଆଳୁକୁ ବି କାଟି ନେବା। ଟମାଟୋ କାଟି ନେବା। ଟମାଟୋକୁ ବି ଏମିତି ପିସ୍ ପିସ୍ କରି କାଟି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆଉ ପରିବା କଟା ହେଇକି ହେଇଗଲା ମୋର ରେଡ଼ି। ଏବେ ସାଇଡ଼ରେ ରଖିବା। ଆଉ ଏଇ ଚିଙ୍ଗୁଡ଼ି ମାଛ ଯେଉଁ, ୟାକୁ ଏବେ ଟିକେ ଭଲ ଭାବେ ବାଛିଦେବା। ଏବେ ସାଙ୍ଗମାନେ, ସେଇ ଚିଙ୍ଗୁଡ଼ିକି ସବୁ ଏମିତି ବାଛି ନେବା। ସବୁ ଚିଙ୍ଗୁଡ଼ିକି, ସବୁ ଚିଙ୍ଗୁଡ଼ି ଏବେ ବାଛି ନେବା। ଏବେ ସାଙ୍ଗମାନେ, ମସଲା ବଟା ପାଇଁ ପ୍ରସ୍ତୁତି କରିବା। ତା ପୂର୍ବରୁ ଚିଙ୍ଗୁଡ଼ି ତ ବଛା ହେଇଯାଇଛି। ଆଉ ଏଇଠି ମୁଁ କଡ଼େଇରେ ଟିକେ ତେଲ ଦେଇଦେଉଛି। କଡ଼େଇରେ ତେଲ ଦେଇକି ଏଇଠି ଯେଉଁ ଚିଙ୍ଗୁଡ଼ି ପୁରା ବାଛିକି ଦେଖନ୍ତୁ ଧୋଇକି ନେଇ ଆସିଛି। ଆଉ ଏଇ ଚିଙ୍ଗୁଡ଼ିକି ଏ ତେଲରେ ଛାଡ଼ିଦେବା ଭାଜିବା ପାଇଁ। ସାଙ୍ଗମାନେ, ଚିଙ୍ଗୁଡ଼ି ପଡ଼ିଗଲା। ଆଉ ଏଇଠି ଦେବା ଲୁଣ। ଏଇଠି ମୁଁ ଦେଇଦେଇଛି ଟିକେ ଲୁଣ, ଆଉ ଏଇଠି ଦେଇଦେଇଛି ଟିକେ ହଳଦୀ ଗୁଣ୍ଡ। ତାକୁ ଏବେ ଚିଙ୍ଗୁଡ଼ିଟାକୁ ଏବେ ଭଲ ଭାବେ ଭାଜି ନେବା। ସାଙ୍ଗମାନେ, ଏଇଠି ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଜାଗାକୁ ସବୁତକ ଚିଙ୍ଗୁଡ଼ିକି ବାହାର କରିଦେବା। ଚିଙ୍ଗୁଡ଼ି ବାହାର କରିଦେଲି। ସେଇ ସେମ୍ କଡ଼େଇରେ ଟିକେ ତେଲ ଦେଇଦେବି। ଏଇଠି ଦେଇଦେଲି ତେଲ। ଆଉ ଗୋଟେ ତେଜପତ୍ରକୁ ଦେଇଦେବା। ଆଉ ତେଜପତ୍ର ଟିକେ ଗରମ ହେଇକି ଭାଜି ହେଇ ଆସିଲାଣି। ଆଉ ଟିକେ ଫୁଟଣକୁ ଦେଇଦେବା। ଫୁଟଣ ବି ଫୁଟି ଆସିଲାଣି। ଆଉ ଏଇଠି ଦେଇଦେବା କଟା ପିଆଜ। ଏଇଠି ବାଟିକି ରଖିଛି ମସଲା, ଦେଖିପାରୁଥିବେ। ଏଇ ମସଲାକୁ ଏବେ ଦେଇଦେବା। ମସଲାକୁ ଦେଇକି ଏବେ ଟିକେ ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମସଲା ଭାଜି ହେଇଗଲାଣି ଆଉ ତେଲ ବି ଉପରକୁ ପଳେଇ ଆସିଲାଣି। ଆଉ ଏଇଠି ଯେଉଁ କାଟିକି ରଖିଥିଲି ଟମାଟୋ, ସେ ଟମାଟୋକୁ ଦେଇଦେବା। ଦେଇକି ଟମାଟୋଟାକୁ ମସଲାରେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ମସଲା ବାଟିକି ଯେଉଁ ପାଣି ରଖିଥିଲି, ଗ୍ରାଇଣ୍ଡର ଜାର୍ରେ, ସେଇଟାକୁ ଏବେ ଦେଇଦେବା। ଦେଇକି ଟମାଟୋଟାକୁ ଏବେ ଟିକେ ଜରିବା ପାଇଁ ଛାଡ଼ିବା। ଏଇଠି ଦେଖିପାରୁଥିବେ, ଟମାଟୋ ବି ଟିକେ ଜରିଗଲାଣି। ଆଉ ଏଇଠି ଯେଉଁ କାଟିକି ରଖିଥିଲି ଜହ୍ନି ଆଉ ଆଳୁ, ଏଇ ଜହ୍ନି ଆଉ ଆଳୁକୁ ଦେଇଦେବା। ଜହ୍ନି ଆଉ ଆଳୁକୁ ଦେଇକି ମସଲା ସହିତ ଭଲ ଭାବେ ମିଶାଇଦେବା। ତାକୁ ଜହ୍ନି ମସଲା ସହିତ ଭଲକି ମିଶାଇଦେବା। ଆଉ ଆକୁ ଟିକେ ଟାଇମ୍ ପାଇଁ ବନ୍ଦ କରିକି ରଖିଦେବା ଘୋଡ଼େଇକି। ଏବେ ଜହ୍ନି ହେଇ ଆସିଲାଣି। ଏଇଠି ଚିଙ୍ଗୁଡ଼ି ଦେଇଦେବା। ଏଇଠି ପାଣି ଦେଇଦେବା ପରିବାଟା ଖାଲି ସିଝିବା ପାଇଁ। ଏଠି ଟିକେ ଲୁଣ ଦେଇଦେବା, ଆଉ ଅଳ୍ପ ଦେଇଦେବା ଲୁଣ, ଆଉ ଅଳ୍ପ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଢାଙ୍କିଦେବା। ଦେଖିପାରୁଥିବେ, ତରକାରୀ ମୋର ପୁରା ଫୁଟିଲାଣି ଆଉ ହେଇ ବି ଆସିଲାଣି। ଆଉ ସାଙ୍ଗମାନେ, ଏଇ ମସଲାଟି ମୁଁ ଘରେ ବନେଇଛି। ଏଇ ଗରମ ମସଲାଟି ସବୁ ପ୍ରକାର ମସଲା ପକେଇକି ମୁଁ ଘରେ ଏଇ ମସଲାଟି ପ୍ରସ୍ତୁତ କରିଛି। ଏବେ ସେଇ ତରକାରୀରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଆଉ ଡାଲଚିନି ଗୁଣ୍ଡ, କାଠି ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ଏସବୁ ଦେଇକି ମୁଁ ଘରେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିକି ତାକୁ ଗୁଣ୍ଡ କରିକି ରଖିଛି, ଘରୋଇ ଗରମ ମସଲା ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଜହ୍ନିର ତରକାରୀ ଏକଦମ ପୁରା ହେଇ ଆସିଲାଣି। ଆଉ ଦେଖିକି ଜାଣିପାରୁଥିବେ, ଚିଙ୍ଗୁଡ଼ି ଆଉ ଜହ୍ନି ବି ଅଛି ଗୋଟା ଗୋଟା ହେଇକି। ତାକୁ ମୁଁ ଖୋଲିବାକୁ ବେଶୀ ଦେବି ନା, କାହିଁକିନା ଘାଣ୍ଟି ହେଇଯିବ ତରକାରୀଟି, ଭଲ ଲାଗିବନି। ଆଉ ଆଳୁ ବି ସବୁ ସିଝିଗଲାଣି। ଆଉ ଏଇଠି ମୋର ଜହ୍ନି ଆଉ ଚିଙ୍ଗୁଡ଼ିର ତରକାରୀ ପୁରା ହେଇଗଲା ରେଡ଼ି। ଆପଣମାନେ ଦେଖୁଥିବେ, ଜହ୍ନି ଚିଙ୍ଗୁଡ଼ିର ଗାଁ ଷ୍ଟାଇଲର ତରକାରୀ ରେଡ଼ି ହେଇଗଲା। ଏଇଠି ଜହ୍ନି ଚିଙ୍ଗୁଡ଼ିର ତରକାରୀ ହେଇଗଲା ରେଡ଼ି। ଏଇଠି ଦେଖିପାରୁଥିବେ, ପୁରା ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ, ଜହ୍ନି ଆଉ ଚିଙ୍ଗୁଡ଼ିର ତରକାରୀ କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ଜହ୍ନି ଚିଙ୍ଗୁଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ଆମର ଗାଁ ଗହଳ ଷ୍ଟାଇଲରେ ମୁଁ ବନେଇଛି। ଦେଖିକି ଜାଣିପାରୁଥିବେ, ପୁରା ଗାଁ ଗହଳ ଷ୍ଟାଇଲରେ ଏ ତରକାରୀଟି ରେଡ଼ି ହେଇଛି। ଆଉ ଆଶା କରୁଛି ଆଜିର ଏଇ ଜହ୍ନି ଚିଙ୍ଗୁଡ଼ି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଜହ୍ନି ଚିଙ୍ଗୁଡ଼ି ଆଳୁର ତରକାରୀ। ସାଙ୍ଗମାନେ, ରହୁଛି ତାହେଲେ, ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି ଆପଣମାନଙ୍କ ପାଖକୁ, ଭିଲେଜ୍ ଷ୍ଟାଇଲର ଭ୍ଲଗ୍ ଭିଡ଼ିଓ ଆଉ କୁକିଂ ଚ୍ୟାନେଲରେ। ଏଇଠି ଦେଖିପାରୁଥିବେ, ହେଇଗଲା ରେଡ଼ି। ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।